ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟ। ମୋର ଆଉ ଗୋଟେ କାହାଣୀ ସଂସାରୀ ବୈରାଗୀକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ କାହାଣୀଟିକୁ ଆରମ୍ଭ କରିବା। ସମ୍ରାଟ ବୃଦ୍ଧ ହୋଇଯିବାରୁ ତାଙ୍କ ଗୁରୁଙ୍କ ନିକଟକୁ ଯାଇ କହିଲେ, ଗୁରୁଦେବ, ମୁଁ ସନ୍ନ୍ୟାସ ନେବାକୁ ଚାହେଁ, ବୈରାଗୀ ଭଳି ବଞ୍ଚିବାକୁ ଚାହେଁ। ମୋତେ ଅନୁମତି ଦିଅନ୍ତୁ, ମୁଁ ବନଗମନ କରିବି। ଗୁରୁ କହିଲେ, ତୁମେ ଦୟାକରି ଜଙ୍ଗଲକୁ ଯାଅ ନାହିଁ। ତୁମେ ଯଦି ଯିବ ତେବେ ତୁମେ ଏକୁଟିଆ ଗଲେ ବି ତୁମ ସହିତ ତୁମ ରାଜଧାନୀ, ସହର, ବଜାର, ଗହଳି ଚହଳି ସବୁ ଜଙ୍ଗଲକୁ ଯିବେ। କାରଣ ତୁମ ମନ କୋଳାହଳମୟ। ତୁମେ ବୈରାଗୀ ହେବ ବୋଲି କ'ଣ କହୁଛ? ଆଉ ଦ୍ୱିତୀୟ କଥାଟି ହେଲା, ତୁମେ ମୋ ସହିତ ଚାଲ, ତୁମକୁ ଅସଲି ବୈରାଗୀ ଦେଖାଇଦେବି। ଏହା କହି ଗୁରୁ ରାଜାଙ୍କୁ ଧରି ଜଣେ ଅତି ଧନୀ ବ୍ୟବସାୟୀଙ୍କ ପାଖକୁ ଗଲେ। ସେଠାକାର କାରବାର ଦେଖି ରାଜାଙ୍କ ଆଖି ଖୋସି ହୋଇଗଲା। ଗାଈ ଗୋରୁ, ଚାଷବାସ, ଲୋକବାକ ନେଇ ଅତି କୋଳାହଳମୟ ଜୀବନ। ବ୍ୟବସାୟୀ ନିଜେ ଗରାଖମାନଙ୍କ ସହିତ ମାତିଛନ୍ତି। ଗୁରୁ ବ୍ୟବସାୟୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ହେଇ ଦେଖ, ସେ ଜଣେ ପ୍ରକୃତ ବୈରାଗୀ। ରାଜା ଅବିଶ୍ୱାସର ସହିତ ଭ୍ରୂକୁଞ୍ଚନ କଲେ। ତେଣୁ ଗୁରୁ ରାଜାଙ୍କୁ ଧରି ତାଙ୍କ ପାଖକୁ ଗଲେ। ବ୍ୟବସାୟୀ ବି ଥିଲେ ଏହି ଗୁରୁଙ୍କର ଅନୁଗାମୀ। ଗୁରୁଙ୍କୁ ଦେଖି ସେ ପ୍ରଣାମ କଲେ, ରାଜାଙ୍କୁ ବି ପ୍ରଣାମ କଲେ। ଏବେ ଗୁରୁ କହିଲେ, ଏକ ସ୍ୱପ୍ନ ଦେଖିଲି। ତା ପଛରେ ଥିବା ସତ୍ୟ ହେଉଛି, ଆଉ ମାତ୍ର କେଇ କ୍ଷଣ ପରେ ତୁମର ମୃତ୍ୟୁ ହେବ। ବ୍ୟବସାୟୀଙ୍କ ମୁହଁରେ କିଛି ପରିବର୍ତ୍ତନ ହେଲା ନାହିଁ। ସେ ସେଇଭଳି କଣ୍ଠରେ କହିଲେ, ମୁଁ ପ୍ରସ୍ତୁତ। ରାଜା ଚମକି ପଡ଼ିଲେ। ସେ ବୁଝିପାରିଲେ ଯେ ସବୁକିଛି ଛାଡ଼ି ଦେଇ ଚାଲିଯିବାକୁ ସର୍ବଦା ପ୍ରସ୍ତୁତ ଥିବା ଲୋକ ହିଁ ଅସଲ ବୈରାଗୀ।